ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। ଭାରତର କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଗିନିଜ୍ ରେକର୍ଡରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ପାଇଁ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କୁ ଖୁସି ଖବର ଦେଲେ 5ଟି ସଚିବ। ସୋସିଆଲ ମିଡିଆରେ ସେୟାର କଲେ ବିରଳ ମୁହୂର୍ତ୍ତ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ହକି ବିଶ୍ୱକପ୍ ଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବେଲଜିୟମ ଓ ଜର୍ମାନୀ। ସନ୍ଧ୍ୟା 7ଟାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେମିରେ ଅଷ୍ଟ୍ରେଲିଆକୁ 4-3 ଗୋଲରେ ମାତ୍ ଦେଇଥିଲା ଜର୍ମାନୀ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 3-2 ଗୋଲରେ ହରାଇ ଫାଇନାଲରେ ପହଞ୍ଚିଥିଲା ବେଲଜିୟମ। ନୋବେଲ ବିଜେତାଙ୍କ ପ୍ରଶଂସା। ଡିଙ୍ଗ ଫର୍ ଟ୍ୟାପ୍ ଦେଶ ପାଇଁ ମଡେଲ। ଅନୁଧ୍ୟାନ ପରେ ଓଡ଼ିଶା ସରକାରଙ୍କୁ କଲେ ପ୍ରଶଂସା। ସହରାଞ୍ଚଳ ସାମାଜିକ ଓ ଅର୍ଥନୈତିକ ଅନଗ୍ରସରଙ୍କୁ ମିଳୁଛି ସ୍ୱଚ୍ଛ ପାନୀୟ ଜଳ। ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବଙ୍କୁ ଭେଟି ବିସ୍ତୃତ ଆଲୋଚନା। ପୁରୀ ଓ ଗୋପାଳପୁରରେ 100% 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି ମାଘମେଳା। ମେଳାରେ ନାଗା ସାଧୁଙ୍କ ସମାଗମ। ପରିମଳ ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛି ବିଏମସି। କାଲିଠୁ ଚାଲିବ ଯାତ୍ରା। ପୋଲିସର କଡ଼ା ସୁରକ୍ଷା। ମନ୍ତ୍ରରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାହାଡ଼ ଗୁମ୍ଫା। ଆଜି ଦ୍ୱିତୀୟ ଟି-20ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 7ଟାରେ ଲକ୍ଷ୍ନୌରେ ଖେଳାଯିବ ମ୍ୟାଚ୍। ପ୍ରଥମ ଟି-20ରେ ଭାରତ ପରାସ୍ତ ହେବା ପରେ ଆଜି କର ବା ମର ସ୍ଥିତି। ଆଜିର ମ୍ୟାଚ୍ ଜିତି ପୁଣି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ।